ଆଜି ଆଉ ଗୋଟେ ବିଷୟକୁ ଯାଇଛୁ, ଆଉ ଗୋଟେ ପ୍ରସଙ୍ଗକୁ ଯାଇଛୁ। ଆମ ପଛପଟେ ଦେଖୁଥିବେ, ପୁରା ବିଏସ୍ଏଫ୍ର ତିନିଟି କମ୍ପାନୀ ଆସିଛନ୍ତି ପୁରା ବରଗଡ଼ ଜିଲ୍ଲାର ଯେଉଁ ଉପନିର୍ବାଚନ ପାଇଁ ସେମାନେ ଆସନ୍ତି। ଯେହେତୁ ମାଓ ଅଞ୍ଚଳ ଯେଉଁ ରହିଛି, ସେଥିପାଇଁ ପୁରା ତାଗିଦ ମଧ୍ୟ ସେମାନେ ରହିଛନ୍ତି। କେଉଁଠି ନା କେଉଁଠି ମାଓ କାର୍ଯ୍ୟକଳାପକୁ ଦେଖିକିନା ସେମାନେ ପୁରା ତୟାର ମଧ୍ୟ ରହିଛନ୍ତି। ମୁଁ ଦେଖାଉଛି ଚିତ୍ର, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ସିଧାସଳଖ ଭାବରେ। ପୁରା ବିଏସ୍ଏଫ୍ର ଗୋଟେ କ୍ୟାମ୍ପ ଏଠି କମ୍ପାନୀ ଗୋଟେ ଆସିଛନ୍ତି ଏବଂ ଏଇଠି ପୁରା ସେମାନେ ସଜାଗ ହୋଇ ଛିଡ଼ା ହେଇଛନ୍ତି। ତାଙ୍କୁ ମୁତୟନ ମଧ୍ୟ କରାଯାଇଛି। ପୁରା ବରଗଡ଼ ଜିଲ୍ଲାକୁ ପୁରା ନଜରରେ ରଖିବେ, କେଉଁଠି ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ମଧ୍ୟ ସେମାନେ ପୁରା 24 ଘଣ୍ଟା ସଜାଗ ମଧ୍ୟ ରହିବେ। ଇଏ ବିଏସ୍ଏଫ୍ର କ୍ୟାମ୍ପ କମ୍ପାନୀ ବରଗଡ଼ରେ ପହଞ୍ଚନ୍ତି। ପଦମପୁରରେ ଯେଉଁ ରହିଛନ୍ତି, ପଦମପୁରରେ ପୁରା ନିର୍ବାଚନ ସରିବା ପର୍ଯ୍ୟନ୍ତ ସେମାନେ ତାଗିଦ ରହିବେ। ଲୋକଙ୍କ ପାଖରେ ପୁରା ସୁରକ୍ଷା ଦେବା ପାଇଁ ମାନେ ଆସୁଛନ୍ତି। ତାଙ୍କ ସହିତ ଓଡ଼ିଶା ପୋଲିସର 40 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ତା ସହିତ ଯେଉଁ ସିଆର୍ପିଏଫ୍ ମଧ୍ୟ କରିଛି, ସେମାନଙ୍କୁ ମଧ୍ୟ ଏଠି ନିୟୋଜିତ କରାଯାଇଛି। ଆଉ ଗୋଟେ ଦୃଶ୍ୟ ହେଇଛି, ଅନ୍ୟପଟେ ଯଦି ଦେଖିବା ତାହେଲେ ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏଇ ଜାଗାକୁ। କିନ୍ତୁ ଯେଉଁଭଳି ଭାବରେ କାଲି ଯେଉଁ କଥା କୁହାଯାଉଥିଲା କି କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ଅନ୍ୟପଟେ ବିଜେଡ଼ିର ରାଲି ମଧ୍ୟ ଆଜି ପଦମପୁର ଯେଉଁ ଏନ୍ଏସି ରହିଛି, ଏନ୍ଏସି ୱାର୍ଡ ଗୁଡ଼ିକକୁ ସେମାନେ ସେଇ ଜାଗାକୁ ଯିବେ ଏବଂ ସେଇ ଜାଗାରେ ପୁରା ଲୋକଙ୍କ ପାଖକୁ ଯିବେ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆଜି ଅଛି, ବାଇକ୍ରେ ରାଲି ଅଛି, ଶହ ଶହ ସଂଖ୍ୟାରେ ବାଇକ୍ ରାଲିରେ ମଧ୍ୟ ଲୋକ ଆସୁଛନ୍ତି। ରାଲି ମଧ୍ୟ ମୋ ପଛରେ ଅଛି, ମୁଁ ସେ ଚିତ୍ର ମଧ୍ୟ ଆଉ କିଛି ସମୟ ପରେ ଆପଣଙ୍କୁ ଦେଖେଇବି। ମୁଁ ଦେଖୁ ଏବେ ମୋ କ୍ୟାମେରା ପର୍ସନ କହିବି ସିଧାସଳଖ ସେ ଚିତ୍ରକୁ ଦେଖେଇବି କି ଯେତେବେଳେ ଉପନିର୍ବାଚନ ପାଇଁ ଯେତେବେଳେ ସମସ୍ତେ ପ୍ରସ୍ତୁତ, ରଣନୀତି ମଧ୍ୟ ପ୍ରସ୍ତୁତ। ଆଉ ଯେଉଁ କଥା ଯଦି କହିବା, ତିନି ଦଳକୁ ନେଇକି ପୁରା ସରଗରମ ହୋଇଛି ପଦମପୁର ଉପନିର୍ବାଚନ ହୋଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ବିଶାଳ ରାଲି, ବାଇକ୍ ରାଲି ସେଠୁ ଆସୁଛି। ଆଉ ବାଇକ୍ ରାଲି ଦେଖିବା ଲକ୍ଷ ଶହ ଶହ ସଂଖ୍ୟାରେ ମଧ୍ୟ ଲୋକ ସେ ଜାଗାକୁ ଆସୁଛନ୍ତି ଏବଂ ରାଲିରେ ମଧ୍ୟ ସମର୍ଥନ ମଧ୍ୟ ଦେଉଛନ୍ତି ବିପୁଳ ମାତ୍ରାରେ। ଆଉ ଅନ୍ୟପଟେ ଯଦି ଦେଖିବା, ସବୁ ତୁଙ୍ଗ ନେତାମାନେ ଏଇ ଜାଗାରେ ପହଞ୍ଚନ୍ତି। କେମିତି ଲୋକଙ୍କୁ କ'ଣ ଯେଉଁ ବିକାଶମୂଳକ କାର୍ଯ୍ୟ ଯେଉଁ ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ନେଇ ଲୋକଙ୍କ ପାଖରେ ପ୍ରଚାର କରାଯାଉଛି, ତାକୁ ଲୋକଙ୍କ ପାଖରେ ନେଇକି ପହଞ୍ଚାଯାଉଛି। ଲୋକଙ୍କ ମତାମତ ମଧ୍ୟ ଆମେ ନେଉଛୁ। ପୁରା ଦିନ ତମାମ ଘଟଣା ମଧ୍ୟ ଆମେ ଦେଖାଉଛୁ ଆଉ ତା ସହିତ ସବୁକିଛି ମଧ୍ୟ ଆମେ କରୁଛୁ। ଆମେ କାଲି ମଧ୍ୟ ଯେଉଁଭଳି ଭାବରେ ଯେଉଁ ରହିଥିଲେ ସୁଧୀର ସାମଲ ଥିଲେ, ସେ ଯେଉଁ କଥା ଗୁଡ଼ିକ କହିଥିଲେ, ତ ନିହାତି ଭାବରେ ଏଇ ଗୋଟେ ସବୁଠୁ ବଡ଼ କଥା ହେଲା। ଏବେ ଦେଖୁଛନ୍ତି ଆପଣ, ଦେଖନ୍ତୁ ଗାଡ଼ି ଗୁଡ଼ିକ ଥୁଆ ହେଇଛି। ରାଲି ଆଉ କିଛି ସମୟ ପରେ ଆରମ୍ଭ ମଧ୍ୟ ହେବ। ଆମ ସହିତ ସୁଧୀର ଭାଇ, ସୁଧୀର ସାମଲ ଯିଏ ଥିଲେ, ସେ କାଲି ଯେଉଁଭଳି ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସେ ପ୍ରତିକ୍ରିୟା ମଧ୍ୟ ନିହାତି ଭାବରେ ତାର ମଧ୍ୟ ସୁଫଳ କିଛି ମିଳିବ। ଆମେ ନିହାତି ତାଙ୍କ ପାଖକୁ ଫେରିବା, ଯେହେତୁ ଆମେ ରାଲିରେ ଅଛୁ, ଆମେ ତାଙ୍କ ସହିତ ଆଉ କିଛି କଥା ହେବା କି ସୁଧୀର ଭାଇ କାଲି ଯେଉଁ କଥା ଗୁଡ଼ିକ ସେ କହୁଥିଲେ କି କୌଣସି କେନ୍ଦ୍ରମନ୍ତ୍ରୀ ଆଇଲେ କି କିଛି ଆଇଲେ କୌଣସି ପ୍ରକାର ପ୍ରଭାବ ଏଠି ପଡ଼ିବ ନାହିଁ। ଆମେ ସିଧା ସେଠିକି ମଧ୍ୟ ଯିବା, ସୁଧୀର ଭାଇଙ୍କ ସହିତ ପୁରା ୱାନ୍ ଟୁ ୱାନ୍ କଥା ହେବା। ଆଉ ଏ ସିଧା ପ୍ରସାରଣ ଲାଇଭ୍ ମାଧ୍ୟମରେ ଯେ ଦେଖୁଛନ୍ତି ଆପଣ, ପୁରା ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ପଦମପୁରର ଚିତ୍ର ରହିଛି। କେଉଁଠି ନା କେଉଁଠି ପୁରା ମାହୋଲ ମଧ୍ୟ ପୁରା ସରଗରମ ରହିଛି। ଆମ ସହିତ ଅଛନ୍ତି ସୁଧୀର ସାମଲ ରହିଛନ୍ତି, ଯେ ବିଜେଡି ପର୍ଯ୍ୟବେକ୍ଷକ ଅଛନ୍ତି, ବରଗଡ଼ ଏନ୍ଏସି ଦାୟିତ୍ୱରେ ଅଛନ୍ତି। ତ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସୁଧୀର ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
କହିବେ, ଆଜି ଯଦି ଦେଖିବା ତ କେନ୍ଦ୍ରମନ୍ତ୍ରୀ ମଧ୍ୟ ମାଳମାଳ ଏଠି ଆସିକି ପହଞ୍ଚନ୍ତି, ସାଧାରଣ ସଭା ମଧ୍ୟ କରାଯାଉଛି। କାହିଁକି ନା କେଉଁଠି ନା କେଉଁଠି ଲାଗୁଛି ଟିକେ ଟିକେ ବିରୋଧୀଙ୍କ ପାଲା ଭାରି ହେବାର ଲାଗୁଛି କି?
ନାଇଁ, ବିଲକୁଲ ଭାରି ହବନି। ସେ ତାଙ୍କ ପ୍ରଚାରରେ ଅଛନ୍ତି, ଆମ ପ୍ରଚାରରେ ଅଛନ୍ତି। ଆଉ ସମସ୍ତେ ବିଜୁ ଜନତା ଦଳର ମା, ଭାଇ, ଭଉଣୀ, ଯୁବ, ଛାତ୍ର, ମହିଳା, ଚାଷୀ, ସବୁ କମ୍ୟୁନିଟିର ଲୋକ ଲାଗିଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି। ଯେଉଁ ଡେଭଲପମେଣ୍ଟ ଅଛି, ଡେଭଲପମେଣ୍ଟ ସାଙ୍ଗରେ, ପ୍ରଗତି ସାଙ୍ଗରେ ସମସ୍ତେ ଅଛନ୍ତି।
ଆଉ ଗୋଟେ କଥା, ବିରୋଧୀ ମଧ୍ୟ କାଲି ଗୋଟେ ମନ୍ତବ୍ୟ ଦେଇଛନ୍ତି କି 23 ବର୍ଷ ଶାସନ କାଳ ଭିତରେ ବିଜେଡି କୌଣସି ପ୍ରକାର ଜଳସେଚନର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏଠି କରିନି ପଦମପୁର ବୋଲି ସିଧାସଳଖ ସେ କହୁଛନ୍ତି।
ବୋଧେ ତାଙ୍କର କାନ ଆଖି ଖୋଲା ନାହିଁ ବୋଧେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହଜାର ହଜାର କୋଟି ଜଳସେଚନ ପାଇଁ ସାଙ୍କସନ କରିସାରିଛନ୍ତି। ମେଗା ଡ୍ରିଙ୍କିଂ ୱାଟର କଭର ହେଇସାରିଛି, ଅଲ୍ ଓଡ଼ିଶା ସବୁ ଜିଲ୍ଲା କଭର ହେଇସାରିଛି। ବୋଧେ ସେଟା ସେମାନେ ଦେଖୁନାହାନ୍ତି, ମାନେ ଇସ୍ୟୁ କିଛି ନାହିଁ, ତେଣୁ ଦିନରେ ବାଳୁ ହେଉଛନ୍ତି ସେମାନେ। ଆଉ
ନିହାତି ଭାବରେ ଆମ ସହିତ ଥିଲେ ସୁଧୀର ସାମଲ, ସେ ଯେଉଁ କଥାଟି କହୁଥିଲେ କି ଯଦି କୌଣସି ପ୍ରକାର କାର୍ଯ୍ୟ ବିକାଶମୂଳକ କାର୍ଯ୍ୟକ୍ରମ କରିନାହାନ୍ତି ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ, ତେବେ କାହିଁକି ଏତେ ଭଲ ପାଇବା ବଢୁଛି ଲୋକଙ୍କ ପାଖରେ? ଏବଂ ଲୋକଙ୍କ ଭଲ ପାଇବା, ଲୋକଙ୍କ ସମର୍ଥନ ନିହାତି କେଉଁଠି ନା କେଉଁଠି ପୁରା ଆଗକୁ ମଧ୍ୟ ବଢ଼ିବାରେ ଲାଗିଛି। କ୍ୟାମେରା ପର୍ସନ ଦୀପକ ସହ ସରୋଜ ଜେନା, ଡୁମାନ ଟିଭି।